କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି ବିଏସ୍ ୟେଦୁରପ୍ପା। ରାଜ୍ୟପାଳଙ୍କୁ ଭେଟି ୟେଦୁରପ୍ପା ଇସ୍ତଫା ପତ୍ର ଦେଇଥିବା ବେଳେ ଇସ୍ତଫା ମଞ୍ଜୁର କରିଛନ୍ତି କର୍ଣ୍ଣାଟକର ରାଜ୍ୟପାଳ ଥାୱରଚାନ୍ଦ ଗେହଲଟ। ସରକାରର 2 ବର୍ଷ ପୂର୍ତ୍ତି ଦିନ ହିଁ ଇସ୍ତଫା ଦେବା ନେଇ ଘୋଷଣା କରିଥିଲେ ୟେଦୁରପ୍ପା। ତେବେ 2 ବର୍ଷ ସେବା କରିବା ପାଇଁ ସୁଯୋଗ ଦେଇଥିବାରୁ କର୍ଣ୍ଣାଟକବାସୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ୟେଦୁରପ୍ପା। ତେବେ ଇସ୍ତଫା ଦେବା ପାଇଁ ତାଙ୍କ ଉପରେ ବିଜେପିର କେନ୍ଦ୍ରୀୟ ନେତାଙ୍କ ପକ୍ଷରୁ ଚାପ ପଡୁଥିଲା ବୋଲି କୁହାଯାଉଛି। ୟେଦୁରପ୍ପାଙ୍କ ପରେ କିଏ କର୍ଣ୍ଣାଟକର ମଙ୍ଗ ଧରିବ, ତାହା ଏକ ବଡ଼ ପ୍ରଶ୍ନ। ଜାତୀୟ ଗଣମାଧ୍ୟମର ଖବର ଅନୁସାରେ ବିଜେପିର କେନ୍ଦ୍ରୀୟ ଟିମ୍ ସମ୍ଭାବ୍ୟ ଆଠ ଜଣଙ୍କ ନାଁ ଉପରେ ଚର୍ଚ୍ଚା କରୁଛି। ଏମାନଙ୍କ ମଧ୍ୟରୁ ଜଣଙ୍କୁ ମୁଖ୍ୟମନ୍ତ୍ରୀ କରାଯାଇପାରେ। କର୍ଣ୍ଣାଟକର ଚାରିଥର ମୁଖ୍ୟମନ୍ତ୍ରୀ ହୋଇଥିବା ୟେଦୁରପ୍ପା କର୍ଣ୍ଣାଟକ ରାଜନୀତିର ଜଣେ ପୁରୁଖା ଓ ହେଭିୱେଟ୍ ନେତା। କର୍ଣ୍ଣାଟକରେ ବିଜେପିଙ୍କ ଶାସନକୁ ଆଣିବା ପାଇଁ ତାଙ୍କର ଭୂମିକା ବେଶ୍ ଗୁରୁତ୍ୱପୂର୍ଣ୍ଣ ଥିଲା। ତେଣୁ ୟେଦୁରପ୍ପାଙ୍କ ଇସ୍ତଫା ଘୋଷଣା ପରେ ରାଜ୍ୟର ରାଜନୀତିରେ କିଛି ବଡ଼ ଧରଣର ସମୀକରଣ ପରିବର୍ତ୍ତନର ସମ୍ଭାବନାକୁ ଏଡ଼ାଯାଇ ନପାରେ। ତେବେ ବଡ଼ ସୂଚନା ଆସୁଛି, କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି ବିଏସ୍ ୟେଦୁରପ୍ପା। ରାଜ୍ୟପାଳଙ୍କୁ ଭେଟି ୟେଦୁରପ୍ପା ଇସ୍ତଫା ପତ୍ର ଦେଇଥିବା ବେଳେ ଇସ୍ତଫା ମଞ୍ଜୁର କରିଛନ୍ତି କର୍ଣ୍ଣାଟକର ରାଜ୍ୟପାଳ ଥାୱରଚାନ୍ଦ ଗେହଲଟ। ସରକାର 2 ବର୍ଷ ପୂର୍ତ୍ତି ଦିନ ହିଁ ଇସ୍ତଫା ଦେବା ନେଇ ଘୋଷଣା କରିଥିଲେ ୟେଦୁରପ୍ପା।